ପାୟଲ୍ ର ରଥ ସଜା କାର୍ଯ୍ୟକ୍ରମ। ସହରର ଅନ୍ୟତମ ନୃତ୍ୟାନୁଷ୍ଠାନ ପାୟଲ୍ ର ରଥ ସଜା କାର୍ଯ୍ୟକ୍ରମ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। 1985 ମସିହାରୁ ପାୟଲ୍ ସୃଷ୍ଟି ହୋଇ ଚଳିତ ବର୍ଷ 37 ବର୍ଷରେ ପଦାର୍ପଣ କରିଛି। ବିଗତ 2 ବର୍ଷ ଧରି କରୋନା ପାଇଁ ବନ୍ଦ ରହିଥିଲା କାର୍ଯ୍ୟକ୍ରମ। ତେବେ ଚଳିତ ବର୍ଷ ପିଲାମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ରଥ ସଜାସଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ରାଉରକେଲାରେ ହେଉନଥିଲା ବେଳେ ଚଳିତ ବର୍ଷ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଦିଆଯିବାର ବ୍ୟବସ୍ଥା ହୋଇଛି। ଶ୍ରେଷ୍ଠ ବିବେଚିତ ହୋଇଥିବା ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ତରଫରୁ ପ୍ରୋତ୍ସାହନ ସହିତ ଆସନ୍ତା ଅକ୍ଟୋବର 9 ତାରିଖ ଦିନ ରାଉରକେଲା କ୍ଲବଠାରେ ଅପରାହ୍ନ 3ଟା ବେଳେ ଚିତ୍ରାଙ୍କନ ପ୍ରତିଯୋଗିତା ଓ 15 ତାରିଖ ଦିନ ବାର୍ଷିକ ଉତ୍ସବରେ କୌତୁକ ପୋଷାକ ନୃତ୍ୟ ପ୍ରତିଯୋଗିତା ହେବା ସହିତ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି ବୋଲି ସୂଚନା ଦିଆଯାଇଛି। ଇତିମଧ୍ୟରେ ରଥ ସଜାସଜି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଅନୁଷ୍ଠାନର ଗୁରୁମା କେତକୀ ଭଟ୍ଟାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର 15 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଚାରକଙ୍କ ମତକୁ ନେଇ ଶ୍ରେଷ୍ଠ ବିବେଚିତ ହୋଇଥିବା ପ୍ରତିଯୋଗୀମାନଙ୍କୁ ଆଗାମୀ ଦିନରେ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ସେକ୍ଟର 3 ଅହିରାଵନ୍ଧ ଜଗନ୍ନାଥ ମନ୍ଦିରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୁରୁମା ଶ୍ରୀମତୀ ଭଟ୍ଟାଚାର୍ଯ୍ୟଙ୍କ ସମେତ ସହ ସମ୍ପାଦକ ଡାକ୍ତର ପୂଜା ପତି, ସୋନା ଚୌଧୁରୀ, ମାନସୀ ଚକ୍ରବର୍ତ୍ତୀ, ରୀମା ଚକ୍ରବର୍ତ୍ତୀ, ଦେବିକା ଗାଙ୍ଗୁଲି, ରେଖା ଗୁପ୍ତା, ଲତିକା ସେଠୀ, ସ୍ନେହା ଗାଙ୍ଗୁଲି ଓ ମନ୍ଦିର ଟ୍ରଷ୍ଟ ତରଫରୁ ସୁଧୀର ସୁନ୍ଦର ରାୟ ଓ ଗିରିଜା ଶଙ୍କର ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡକ୍ଟର ପତି ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।